ପୁସ୍ତକ ନିର୍ଜନତାର ସହଚର, ଭାଗ 42। ବିଷୟ ହିମାଳୟରେ ପ୍ରବେଶ। ନିର୍ଜନ କୁଟୀର ପ୍ରସଙ୍ଗର ଆହୁରି ଆଗକୁ। ବିବେକ ମନର ଏଇ ଭୁଲକୁ ଜାଣି ପକାଇଲା ଓ କହିଲା, ଯଦି ଏକୁଟିଆପଣ ଏତେ ଅନୁପଯୁକ୍ତ ହୋଇଥାନ୍ତା, ତେବେ ଋଷି, ମୁନି, ସିଦ୍ଧ, ସାଧକ, ବିଚାରଶୀଳ ବ୍ୟକ୍ତି ଓ ବୈଜ୍ଞାନିକମାନେ କାହିଁକି ଏହାକୁ ଖୋଜନ୍ତେ? କାହିଁକି ଏହି ବାତାବରଣରେ ରହନ୍ତେ? ଯଦି ଏକାନ୍ତର କୌଣସି ମହତ୍ତ୍ୱ ନଥାନ୍ତା, ତେବେ ସମାଧି ସୁଖ ଓ ଆତ୍ମଦର୍ଶନ ପାଇଁ ଲୋକେ ତାକୁ ପସନ୍ଦ କରନ୍ତେ କାହିଁକି? ସ୍ୱାଧ୍ୟାୟ ଚିନ୍ତନ ପାଇଁ, ତପ ଓ ଧ୍ୟାନ ପାଇଁ କାହିଁକି ଏକାନ୍ତ ସ୍ଥାନଟିଏ ଖୋଜାଯାଏ? ଦୂରଦର୍ଶୀ ମହାପୁରୁଷଗଣଙ୍କ ମୂଲ୍ୟବାନ ସମୟ କାହିଁକି ସେହି ଅସୁଖକର ପରିସ୍ଥିତିରେ ଅତିବାହିତ ହୋଇଯାଏ? ଲଗାମ ଟାଣିଦେଲେ ଘୋଡ଼ା ଯେପରି ଠିଆ ହୋଇଯାଏ, ସେହିପରି ଏକାନ୍ତକୁ କଷ୍ଟକର ବୋଲି ପ୍ରମାଣିତ କରିବାକୁ ଯାଉଥିବା ବିଚାର ସଙ୍ଗେ ସଙ୍ଗେ ଆସିଗଲା। ନିଷ୍ଠା କହିଲା, ଏକାନ୍ତ ସାଧନାର ଆତ୍ମପ୍ରେରଣା ଅସତ୍ ହୋଇ ନପାରେ। ଶ୍ରଦ୍ଧା କହିଲା, ଯେଉଁ ଶକ୍ତି ମୋତେ ଏଇ ମାର୍ଗରେ ଟାଣି ଆଣିଛି, ସେ ଭୁଲ ମାର୍ଗଦର୍ଶନ କେବେ ହେଲେ କରିବ ନାହିଁ। ଭାବନା କହିଲା, ଜୀବ ଏକାକୀ ଆସେ ଓ ଏକାକୀ ଯାଏ, ଏକାକୀ ଏଇ ଶରୀର ରୂପକ କୋଠରୀରେ ବନ୍ଦ ହୋଇ ରହିଥାଏ। କ'ଣ ଏଇ ନିର୍ଦ୍ଦିଷ୍ଟ ଏକାନ୍ତ ବିଧାନରେ ସେ ଅସୁଖୀ ହୁଏ କି? ସୂର୍ଯ୍ୟ ଏକାକୀ ଗତି କରେ, ଚନ୍ଦ୍ର ଏକାକୀ ଉଦୟ ହୁଏ, ପବନ ଏକାକୀ ପ୍ରବାହିତ ହୁଏ। ଏଥିପାଇଁ ସେମାନେ ମନରେ କିଛି କଷ୍ଟ ଅନୁଭବ କରନ୍ତି କି? ବିଚାର ଦ୍ୱାରା ବିଚାରକୁ କାଟି ହୁଏ। ମନଃଶାସ୍ତ୍ରର ଏହି ସିଦ୍ଧାନ୍ତ ବର୍ତ୍ତମାନ ଠିକ୍ କାମ କଲା। ଅଳ୍ପ ସମୟ ପୂର୍ବେ ଯେଉଁ ବିଚାର ନିଜକୁ ପରିପୂର୍ଣ୍ଣ ବୋଲି ମନେ କରୁଥିଲା, ବର୍ତ୍ତମାନ ସେଗୁଡ଼ିକ କଟା ବୃକ୍ଷ ଭଳି ଧରାଶାୟୀ ହୋଇଗଲେ। ପ୍ରତିରୋଧକାରୀ ବିଚାରଗୁଡ଼ିକ ତାକୁ ପରାସ୍ତ କଲେ। ତେଣୁ ଆତ୍ମବେତ୍ତାଗଣ ଅଶୁଭ ବିଚାରକୁ ଶୁଭ ବିଚାର ଦ୍ୱାରା କାଟିବାକୁ ପରାମର୍ଶ ଦେଇଥାନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।